କେନ୍ଦ୍ରର ଯେଉଁ ପର୍ଯ୍ୟାବରଣ ମନ୍ତ୍ରାଳୟ ଅଛି, Ministry of Forest and Environment, ତାଙ୍କ ତରଫରୁ ଗୋଟେ ନୋଟିସ୍ ପ୍ରକାଶିତ ହେଇଥିଲା କି ସରକାର ଗୋଟେ ଇକୋ sensitive zone, ESZ zone, Bhitarkanika sanctuary ବାହାରେ ତାକୁ ଘୋଷଣା କରିଛନ୍ତି ଏବଂ ଆବେଦନ କରିଛନ୍ତି ଯାହାର ଅଭିଯୋଗ ଅଛି, ଯାହାଦ୍ୱାରା କି ଆମର ରାଜକନିକାର ସଦର ମହକୁମାଠୁ ଆରମ୍ଭ କରି ଓଳାବର ମାର୍କେଟ ପର୍ଯ୍ୟନ୍ତ ସେ ଏରିଆ ଯାଉଛି ଏବଂ ଆଳିର ଆମ କହୁ ବାଳକାଟିଠୁ ଆରମ୍ଭ କରି ଆପଣ ପଡ଼ାପିଡ଼ା, ଅଟାଳ ଏଇଭଳି ପଞ୍ଚାୟତ ମଧ୍ୟ ଯାଉଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ 500 ବର୍ଷ ହେବ ମଧ୍ୟ ସେଠି ଜଙ୍ଗଲ ନାହିଁ, ଚାଷ ଜମି ଆଳି ବ୍ଲକରେ ଏବଂ ରାଜକନିକା ବ୍ଲକରେ ଅଲରେଡ଼ି ଅଧେ ତଳ ରାଜକନିକା ଆପଣଙ୍କର ଭିତରକନିକା ଅଭୟାରଣ୍ୟ ଭିତରେ ଅନ୍ତର୍ଭୁକ୍ତ ଅଛି। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜାଗାକୁ ନିଆଯାଇଛି, ଆପଣ କଟକ ଚାନ୍ଦବାଲି ରାସ୍ତା ସମେତ କନିକା ହେଡ଼କ୍ୱାର୍ଟରକୁ ନେଇ ଓଳାବର ମଧ୍ୟ ନିଆଯାଇଛି, ଯେଉଁଟାକି ଅଲରେଡ଼ି ଗୋଟେ ସେମି ଅର୍ବାନ ଢାଞ୍ଚା ଧରି ସାରିଲାଣି। ତେଣୁ ଏଭଳି ଜିନିଷଟା ଆମର କହିବା କଥା ହେଉଛି, ବିନା ଆଲୋଚନାରେ, ବିନା ପରାମର୍ଶରେ, ବିନା ଲୋକପ୍ରତିନିଧିଙ୍କର ପ୍ରବଚନରେ ଏଟା କିଭଳି ଭାବରେ ନୋଟିଫିକେସନ୍ ଦିଆଗଲା? ତେଣୁ ୟାକୁ ପୁନର୍ବିଚାର କରାଯାଉ, ନଚେତ୍ କ'ଣ ହେବ କି ଯେଉଁ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁଗୁଡ଼ା ରହିଛି, ରାସ୍ତା ହଉ, ଘାଟ ହଉ, ମେଡ଼ିକାଲ ହଉ, ଇଲେକ୍ଟ୍ରିକ୍ ହଉ ବା ଆପଣଙ୍କ ପାନୀୟ ଜଳ ହଉ, ବିଭିନ୍ନ ପ୍ରକଳ୍ପ ଯେଉଁଟା ସବୁ ଅଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ, ଜନସାଧାରଣ ସୁବିଧା ପାଇଁ କରିବା ପାଇଁ ଆମେ ଘୋର ଅସୁବିଧାର ସମ୍ମୁଖୀନ ହଉ। ଗୋଟେ କମିଟି ମାଧ୍ୟମରେ ସେ କାମ କରାଯିବ, ଯେଉଁଟାକି ଯାହାଦ୍ୱାରା ଲୋକପ୍ରତିନିଧିମାନେ ଯେଉଁ ଅଞ୍ଚଳରେ ଅଛନ୍ତି, ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ରହିବାର ପ୍ରାବଧାନ ହିଁ ନାହିଁ। ଯେ ଲୋକପ୍ରତିନିଧି ତା ଭିତରେ ରହିପାରିବେ ନାହିଁ, ତାହେଲେ ପଇସା କିଏ ଦେବ? ତେଣୁ ଏ ସମସ୍ତ ପଏଣ୍ଟକୁ ନେଇକି ଆଜି ଆମେ ଡିଏଫ୍ଓ ରାଜନଗରଙ୍କ ମାଧ୍ୟମରେ ଆମେ ପୁନର୍ବାର ପବ୍ଲିକର ଯେଉଁ ଆକ୍ରୋଶ ଅଛି, ପବ୍ଲିକର ଯେଉଁ ଚିନ୍ତାଧାରା ଅଛି, ଆମେ ଲୋକପ୍ରତିନିଧି ହିସାବରେ ସେଇଟା ତାଙ୍କ ମାଧ୍ୟମରେ ମଧ୍ୟ ପଠେଇଲୁ ଏବଂ ଡାଇରେକ୍ଟ ମଧ୍ୟ ପଠେଇଲୁ।
ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ବିଜେଡି ଏହି ଆନ୍ଦୋଳନ କେତେ ବାଟ ନେବ?
ସେଟା ସମୟ କହିବ, କିନ୍ତୁ ଆମେ ଯେଉଁ ଡିମାଣ୍ଡ ରଖିଛୁ ସେଟା ଜେନୁଇନ୍ ଡିମାଣ୍ଡ। ଧରନ୍ତୁ ଆପଣଙ୍କର ମନିଟରିଂ କମିଟି ହେବ, ତା ଦେହରେ ଲୋକପ୍ରତିନିଧି ରହିବେନି କେମିତି?
205ଟି ଗାଁକୁ ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆମେ ତା ବିରୁଦ୍ଧରେ ଆମର ପ୍ରତିବାଦ ଆମେ କେନ୍ଦ୍ର ସରକାରଙ୍କର ଜଙ୍ଗଲ ସଚିବଙ୍କ ପାଖକୁ ଡିଏଫ୍ଓ ରାଜନଗର ଜରିଆରେ ଆମେ ପ୍ରତିବାଦ ଆଜି ଜଣାଇଲୁ। ଏଥିରେ ଆଳି, କନିକା, ରାଜନଗର, ପଟ୍ଟାମୁଣ୍ଡାଇର ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଳିର ବିଧାୟକ ପ୍ରତାପ କେଶରୀ ଦେବ, ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ସମେତ ଆମେ ସମସ୍ତେ ଆମର ଦାବି ଦେଇଛୁ। ଆମର ଦାବି ହେଉଛି, ଭିତରକନିକା ଇକୋ ସେନ୍ସିଟିଭ୍ ଜୋନ୍ରୁ ଜନବସତିକୁ ବାଦ କରାଯାଉ ଏବଂ ଯେଉଁ କମିଟି ଗଠନ ହେଉଛି ସେଥିରେ ଜନପ୍ରତିନିଧିମାନଙ୍କୁ ସାମିଲ କରାଯାଉ। ପ୍ରତି ଗାଁରେ ଜନସଭା ଏବଂ ପଲ୍ଲୀ ସଭା କରିକି ଲୋକଙ୍କ ମତାମତ ନିଆଯାଉ ଏବଂ ତା ସହିତ ଏଥିପାଇଁ ଆଉ 3 ମାସ ଆର ତାରିଖ ଘୁଞ୍ଚେଇ ଦିଆଯାଉ। ଆର ଯେଉଁ ଅଭିଯୋଗ ପତ୍ର ଦାଖଲ କରିବା ସମୟକୁ ଆଉ 3 ମାସ ଘୁଞ୍ଚେଇ ଦିଆଯାଉ। ଏ ହେଉଛି ଆମର ଦାବି। ଏହି ଦାବିକୁ ନେଇ ଆମେ ଡିଏଫ୍ଓକୁ ଆମର ଦାବିପତ୍ର ପ୍ରଦାନ କରୁଛୁ।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।